ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ରସିକ, କଳା ପ୍ରତି ତାଙ୍କର ଭାରି ଆଦର, ଜଣେ କ୍ରୀଡ଼ାବିତ୍, ଭଲ ଫୁଟବଲ ଖେଳନ୍ତି, ନାଚ ଗୀତ ଦେଖନ୍ତି, ଓଡ଼ିଶୀକି ଭଲ ପାଆନ୍ତି, ଆଦିବାସୀ ନୃତ୍ୟକୁ ଭଲ ପାଆନ୍ତି, କଳା ପ୍ରତି ତାଙ୍କର ଆଦର ରହିଛି, ଖେଳ ପ୍ରତି ବି ଆଦର ରହିଛି। ତାଙ୍କ ନାଁରେ ଗୋଟେ ଫୁଟବଲ ଏଇନା ଚାଲିଛି। କାଲି ଆମର ଫାଇନାଲ ୟୁନିଟ୍ ୱାନ୍ ଷ୍ଟାଡିୟମରେ ଫୁଟବଲ ଚାଲିଛି। ସ୍କୁଲ ପିଲାଙ୍କୁ ନେଇ କାଲି ଫାଇନାଲ ଅଛି ୟୁନିଟ୍ ୱାନ୍ ଷ୍ଟାଡିୟମରେ ରାତି 6ଟା ବେଳେ। ବହୁତ ଭଲ। ସେ କାଲି ଜଣେ ହିରୋଇନଙ୍କ ସାଥିରେ ସୁଟିଂ ଲଗାଉଥିଲେ, ଗଛ ଲଗାଉଥିଲେ କଙ୍ଗନା। ସେ ସବୁ ଆଡ଼ିକି ଦେଖି ଅନା କଙ୍ଗନା ଅନା। ସେ ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ଜଣେ ରସିକ, ଭଦ୍ର, କ୍ରୀଡ଼ାବିତ୍ ଆଉ ଭଲ ଶାସକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଭେଟିବା ଦରକାର। ଜଗତର ନାଥ, ବିଶ୍ୱର ନାଥ ଜଗନ୍ନାଥ। ରଥଯାତ୍ରା ଗୁଣ୍ଡିଚା ବେଳେ ଚାରିଆଡ଼େ ଚାଲେ ପୃଥିବୀ ଯାକ। ମୁଁ ବାହାର ଦେଶରେ ବି ଦେଖିଛି, ଆମେରିକାରେ ଦେଖିଛି, ଜର୍ମାନ ଦେଖିଛି, କିନ୍ତୁ ଅଦିନରେ ରଥ ଚାଲିବା ଉଚିତ ନୁହଁ। ପୁରୀ ମହାରାଜାଙ୍କୁ ଅଭିନନ୍ଦନ, ଅଭିନନ୍ଦନ। ଦିବ୍ୟସିଂହ ଦେବ ମହାରାଜ, ନିଷ୍ଠା ମହାରାଜ, ଆପଣ ପିଆଜ ଖାଉନାହାନ୍ତି, ରସୁଣ ଖାଉନାହାନ୍ତି, ମଦ ଖାଉନାହାନ୍ତି, ବଢିଆ ବ୍ୟବହାର ଆପଣଙ୍କର, ରାଜକୀୟ ଠାଣିରେ ଅଛନ୍ତି, ସାଦା ଭାଷା, ଭକ୍ତ ଭାଷା। ପୁରୀ ମହାରାଜା ଦିବ୍ୟସିଂହ ଦେବ ଆମର ମଉଡ଼ମଣି ଲକ୍ଷ୍ୟ ରାଜାରେ। ମୁଁ ମଧ୍ୟ ତାକୁ ଦ୍ୱିତୀୟ ଜଗନ୍ନାଥ ହିସାବରେ ତାଙ୍କ ପାଦ ଧୂଳି ମୁଣ୍ଡରେ ମାରେ। ବଢିଆ ରଜା। ସେ ଯୋଉ ଡିସିସନ ନେଇଛନ୍ତି, ବାହାର ଦେଶରେ ବା କୋଉଠି ଅଦିନିଆ ରଥ ଜଗନ୍ନାଥ ଚାଲିବା ଉଚିତ ନୁହଁ।